ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଯୋ ଏଠି ମୁହିମ ଚଲା ଯାଇଛି 21 ଡେଜ୍ର, ସଫାଇ ରଖୋ ରୋଗକୁ ଦୂର ଭଗାଓ, ତାର ନାଁଟା ଯାହା ବି ଦିଆ ହେଇଥିବ, ତାର ଜିଷ୍ଟ ହେଲା ଯେ ଆମେ ଆମ ଘରକୁ ସଫା ରଖୁଛନ୍ତି। କୁଡ଼ାକୁ ଆମେ ଯେତେବେଳେ କୁଡ଼ା କଲେକ୍ସନ ପାଇଁ ଗାଡ଼ି ଆସୁଛି, ତାକୁ ଦଉଛନ୍ତି, ଗୁଡ଼େ ଲୋକ ଦଉନାହାନ୍ତି, ଗୁଡ଼େ ତାଙ୍କ ପଛରେ ରିଜନ ଅଛି। ତ ସେମାନଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଯୋଉ ମୁହିମ ଚଲା ଯାଇଛି, ଏଠିକି ଯୋଉ କମିଶନର ଅଛନ୍ତି ତାଙ୍କୁ ବହୁତ ବହୁତ ସାଧୁବାଦ ଦେବା ଦରକାର ଆପଣମାନେ, ଯେ ସେ ନିଜେ ସମସ୍ତଙ୍କ ଲୋକଙ୍କର ଅସୁବିଧାକୁ ଦେଖିକି ଏଇଭଳିଆ ଆୱେରନେସ୍ ପ୍ରୋଗ୍ରାମ 21 ଡେର ଚ୍ୟାଲେଞ୍ଜ ନେଇଛନ୍ତି। ପ୍ରତି ୱାର୍ଡରେ ନିଜେ ବୁଲୁଛନ୍ତି ସବୁ ସ୍ୱଚ୍ଛ ସାଥୀମାନଙ୍କୁ ନେଇକି, ଯିଏ ବି ଏଇ ଦାୟିତ୍ୱରେ ଲୋକ ଅଛନ୍ତି ସ୍ୱଚ୍ଛ ରଖିବା ଦାୟିତ୍ୱରେ, ପ୍ଲସ୍ ଜେନେରାଲ ଯୋଉ ସାଧାରଣ ଜନତା ଭିତରେ ପ୍ରତ୍ୟେକ ହାଉସ ହୋଲ୍ଡ, ପ୍ରତ୍ୟେକ ଦୁକାନ, ଯାହା ବି ଯୋଉ ଗାର୍ବେଜ ଆସୁଛି, ସେଟାକୁ ତାଙ୍କ ଘର ବାହାରେ ନ ଫିକିକେ ଯୋଉ କୁଡ଼ା କଲେକ୍ସନ କରିବା ପାଇଁ ଯୋଉ ଗାଡ଼ି ଆସୁଛି ତାକୁ ଦିଅନ୍ତୁ। ଆଉ ତାର ବ୍ୟବସ୍ଥା ଅଛି, କୋଡ଼େ ଶୁଖା କୁଡ଼ା ରହିବ, କୋଡ଼େ ଗିଲା କୁଡ଼ା ରହିବ, ତା ଦ୍ୱାରା ଆମର ବିଭିନ୍ନ ବିଭିନ୍ନ ଇନକମ୍ ବି ଜେନେରେସନ ହେଇପାରିବ। ସେଟା କରୁଛନ୍ତି ବି, ବଟ୍ ଏଟାକୁ ବହୁତ ସିଷ୍ଟମେଟିକ ୱେରେ ୱାର୍ଡ ୱାଇଜ ଗୋଟେ ଗୋଟେ ୱାର୍ଡରେ ପ୍ରତିଦିନ କାମ ଚାଲିଛି। ଏଇଟା ଆପଣମାନେ ସମ୍ବଲପୁରବାସୀମାନଙ୍କର ମୋର ଅନୁରୋଧ ଅଛି ଯେ ସମସ୍ତେ ଏଇ 21 ଡେ ଚ୍ୟାଲେଞ୍ଜରେ ବଢ଼ି ଚଢ଼ିକି ସମସ୍ତେ ଭାଗ ନିଅନ୍ତୁ। ଏଇଟା ସିର୍ଫ ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱ ନାହିଁ, ଆମ ସମସ୍ତ ସମ୍ବଲପୁରବାସୀ ଯିଏ ବି ମ୍ୟୁନିସିପାଲ କର୍ପୋରେସନ ଅନ୍ତର୍ଗତରେ ରହୁଛନ୍ତି ସମସ୍ତଙ୍କର ଦାୟିତ୍ୱ ଏଇ ଏରିଆକୁ, ସମ୍ବଲପୁରକୁ ସ୍ୱଚ୍ଛ ରଖିବା, ରୋଗମୁକ୍ତ ରଖିବା, ସୁନ୍ଦର ବନେଇବା। ଆଉ ଆମ ଓଡ଼ିଶାରେ ନମ୍ବର 1 ମ୍ୟୁନିସିପାଲ କର୍ପୋରେସନ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ହଉ, ଭାରତ ବର୍ଷରେ ସମ୍ବଲପୁର ସହରଟା ଆମର ସ୍ୱଚ୍ଛତାରେ ନମ୍ବର 1 ସହର ହଉ, ଏଇଭଳିଆ ଲକ୍ଷ୍ୟ ନେଇକି ଆପଣ ସମସ୍ତଙ୍କର ସମ୍ବଲପୁରବାସୀମାନଙ୍କର ହିଁ ସହଯୋଗରୁ ଆମେ ସେଇଟା କରିପାରିବା।
21 ଦିନର ଯେନ୍ ଚ୍ୟାଲେଞ୍ଜ ଅଛେ ଆମର, 21 ଦିନର ଲଜିକ୍ ହଉଛେ ଏଇଟା କି ଆମେ ସବୁ ଜାଗାରେ ହ୍ୟାବିଟଟେ ପକାବାର ଚେଷ୍ଟା କରୁଛୁ। ତ ଆମେ ଯେନ୍ 8ଟା ୱାର୍ଡ କେ ନେଇକରି ଷ୍ଟାର୍ଟ କରୁଛୁ, ଆମର ଏବେ ଚେଷ୍ଟା ଅଛି କି ସବୁ 100% ଟ୍ୟାଗିଂ ହେଇଯାଉ। ଆମେ ଚେଷ୍ଟା କରମୁ କି କିଛି କିଛି ଜାଗାରେ ଯେନ୍ ମାନେ କାଲି ବି ଆମେ ବହୁତ ଜାଗାରେ ଯେନ୍ ଜାଗାରେ ହାଉସ୍ ଟୁ ହାଉସ୍ ଟ୍ୟାଗିଂ କରିଥିଲୁ, ଡୋର ଟୁ ଡୋର ବୁଲିଥିଲୁ, ସେ ଜାଗାରେ ଏବେ ଆଜି କଚଡ଼ା ନାଇଁ ପଡ଼େ। ତ ଏଇଟା କି ଗୋଟେ ହ୍ୟାବିଟ୍ରେ, ଏଇଟା ଗୋଟେ ଦିନର କଥା ତ ନୁହେଁ। ସେ ଆମର ତ ଗୋଟେ ହ୍ୟାବିଟ୍ରେ ଯଦି ପଡ଼ିଯିବା, ଆମର ନାଲି ମାନଙ୍କୁ ବି କଚଡ଼ା ନାଇଁ ପଡ଼େ, ପାଖେ ଆଖେ କଚଡ଼ା ନାଇଁ ପଡ଼େ। ଯଦି କଚଡ଼ା ନାଇଁ ପଡ଼େ, ଡ୍ରେନ୍ କ୍ଲଗ୍ ନାଇଁ ହୁଏ, ଫ୍ଲଡିଂ ସିଚୁଏସନ୍ ନାଇଁ ହୁଏ। ତ ଆମର ଆଶା ଅଛି କି ଇ ଭିତରେ ଯେତ୍କି ବି ଆମର ହାଉସ ହୋଲ୍ଡ ଅଛନ୍, ଦୁକାନ ବାଲେ ଅଛନ୍, ସବୁ ଟ୍ୟାଗିଂ 100% କମ୍ପ୍ଲିଟ୍ କରମୁ, ଗୋଟେ ହ୍ୟାବିଟ୍ ଫର୍ମ କରମୁ। ଯେନ୍ ଜାଗାରେ କିଛି ଲୋକ ଏନ୍ତା ବି ଥିବେ, ଯେନ୍ତା ଆମର ବହୁତ ଲୋକର କମ୍ପ୍ଲେନ୍ ଅଛି, ସାର୍ ଆପଣ ଏଇଟା କଲେ ନାଇଁ ହୁଏ, ଆମକୁ ବହୁତ ଜାଗାରେ ଆପଣଙ୍କୁ କିଛି ଷ୍ଟ୍ରିକ୍ଟ ଆକ୍ସନ ନେବାର ପଡ଼ବା। ଆମେ ବୁଝେଇ ଦେଖମା, ଯଦି ନାଇଁ ହେଲା ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବାର ଲାଗି ବି ପଛଘୁଞ୍ଚା ନାହିଁ। ସେଥିର୍ ଲାଗି ଗୋଟେ ନୂଆ ଡିଜିଟାଲ ସଲ୍ୟୁସନ ବି ଆନବାର ଲାଗି ଯାଉଛୁ ଜଲ୍ଦି ହିଁ। ତାର ପୂର୍ବରୁ ଆମେ ଯେତେ ସ୍ୱଚ୍ଛ ସାଥୀ ଏତ୍କି ଅଛନ୍, ତାରପରେ ୱାର୍ଡ କମିଟି ମାନଙ୍କୁ ବି ଏବେ ଧୀରେ ଧୀରେ ଆକ୍ଟିଭେଟ୍ କରା ହଉଛେ ଏଇ ମାଧ୍ୟମରେ। ତ ଆମେ ଗୋଟେ ନଜର ରଖବାର ଲାଗି କିଛି ଗୋଟେ ଗ୍ରୁପ ଅଫ ପିପଲ ରହିବେ ଆଟଲିଷ୍ଟ କି ଇ ଜାଗାରେ ଇଏ ସଫା କରବାର କଥା, ଇଏ ସଫା କରୁଛେ, ଇଏ ଆସୁଛେ, ଇଏ ନାଇଁ ଆସବାର, ପଲେଇ ଯାଉଛେ। ସେଟା ହିଁ ମୁଇଁ କହିଲି ନା କି ଦେଖୁନ୍, ଏଇଟା ହଉଛି ସୁପରଭିଜନର କାମ। ଆଟେଣ୍ଡାନ୍ସ ଆମେ ତ ଗୋଟେ ଜାଗାରେ ବସିକରି ନେବାଟା ଆଟେଣ୍ଡାନ୍ସ ବହୁତ ସହଜ। ଇ ସୁପରଭିଜନ ଲାଗି ହିଁ 21 ଦିନଟା ବହୁତ କାମ କରବା। ସ୍ୱଚ୍ଛ ସାଥୀ ମାନେ ଜାଣିପାରିବେ କେନ୍ ଜାଗାରେ କାମ କରୁଛନ୍, କେନ୍ ଜାଗାରେ କାମ ନାଇଁ କରବା, କେନ୍ ଜାଗାରେ କେ ସୁଇପର ଆସୁଛନ୍, କେନ୍ ଜାଗାରେ ନାଇଁ ଆସବାର। ମାନେ ଯେନ୍ ମାନେ ଆକ୍ଚୁଆଲି ଏବେ ବି ସେଥିର୍ ଲାଗି ଆମେ ଦେଖୁଛୁ, ଯେନ୍ ଜାଗାରେ ବିଲକୁଲ ବି ଅମାନିଆ ଅଛନ୍, ଚାହେ ସେଟା ଆମର ଲୋକ ହଉନ୍, ଚାହେ ଆମର ନିଜ ଷ୍ଟାଫ ହଉନ୍, ଯେନ୍ ମାନେ ଅମାନିଆ ଅଛନ୍ ତାଙ୍କର ଉପରେ ଆମେ ଷ୍ଟ୍ରିକ୍ଟ।